ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବଢ଼ିଆ ଅଛେ। ତ ଚାଲୁନ୍, ଆଜି ଗୋଟେ ନୂଆ ଭିଡ଼ିଓକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓରେ ବହୁତ କିଛି ଅଛି ଆପଣମାନଙ୍କୁ ଦେଖବାର୍ ଲାଗି ଆଉ ଭଲ୍ ବି ଲାଗ୍ବା ବୋଲି ଆଶା କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଆଜିଟା ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆପଣଙ୍କର ସାଙ୍ଗସାଥି, ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସାଙ୍ଗେ ମୋର୍ ଚ୍ୟାନେଲ୍କେ, ମୋର୍ ଭିଡ଼ିଓକେ ଟିକେ ସେୟାର ବି କରିବେ। ଆଉ ଯେମାନେ ମୋର୍ ଭିଡ଼ିଓରେ ନୂଆ ଆସୁଛନ୍ ଫ୍ରେଣ୍ଡ, ଦେଖୁଛନ୍, ପ୍ଲିଜ୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ଟିକେ କରିଦେବେ ଫ୍ରେଣ୍ଡସ୍ ଆଉ ସପୋର୍ଟ କରିବେ। ସୋ ଫ୍ରେଣ୍ଡସ୍, ଆଜି ଆମେ ଯିମୁ ଗାଁକେ ଆଉ ଆମର ପ୍ୟାକିଂ ଫ୍ୟାକିଂ ସବୁ ମୋର୍ ଆରମ୍ଭ ହେଇଗଲାନ। ଆଉ ଏନ୍ତା ବି ଲେଟ୍ ହେଇଗଲାନ, ମୁଇଁ ମର୍ଣ୍ଣିଂରେ ଦେଇ ନାଇଁ ପାରିଲି, ମାନେ ନାଇଁ କରିନ, ବହୁତ ପୁରା ହରବରରେ ଥିଲି। ସେଟା ମୋର୍ ଚିକେନ୍ ହଉଛେ, ଦେଶୀ ଚିକେନ୍ ସିଟି ମାରୁଛେ ପ୍ରେସର୍ କୁକର୍ରେ। ଆଉ ଫ୍ରେଣ୍ଡସ୍, ମୁଇଁ ଏଇଟା ଲିପଷ୍ଟିକ୍ ଲଗେଇଥିଲି ଫ୍ରେଣ୍ଡସ୍। ଲିପଷ୍ଟିକ୍ ମାନେ ଆମେ ଫେନ୍ସି ଷ୍ଟୋର୍ ଯାଇଥିଲୁ ଆଉ କାଣା କାଣା ଜିନିଷ ଫେନ୍ସି ଷ୍ଟୋର୍, ସେଟା ବି ଆପଣଙ୍କ ସାଙ୍ଗେ ସେୟାର କରମି। ତ ଏଟା ଲିକ୍ୱିଡ଼ ବାଲା ଲିପଷ୍ଟିକ୍ ଆଣିଥିଲି ବୋଲେ ଟିକେ ଲଗାଲି ବୋଲେ ମୋର୍ ଚଣେ ଲାଗି ଯାଇଥିଲା, ତ ସେଟା ମୁଇଁ ପୁଛିଦେମି। ଆଉ ଗୋଟେ କଥା କହିବି ଫ୍ରେଣ୍ଡ, ମୋର୍ ହଜବେଣ୍ଡ, ଆମର୍ ଆଜ୍ଞାଟା ଲିପଷ୍ଟିକ୍ ଟୋଟାଲି ପସନ୍ଦ ନାଇଁ କରନ୍ ଲଗାବାରଟା। ଆଉ ମୁଇଁ ସେଥିର୍ଲାଗି ବୋଲିକି ଲିପଷ୍ଟିକ୍ ନାଇଁ ଏକା ଲଗାଏ। ଖାଲି ମ୍ୟାରେଜ୍ 2-4 ଦିନ ମ୍ୟାରେଜ୍ ହେଇକରି ଆସିନି, 2, 4, 8 ଦିନ ଭାର ଲଗେଇଥିଲି ଅତି କମ୍ରେ। ତାପରେ ସେ ମୁହଁ କାନ୍କେ ଯେତେବେଲେ ଫେସ୍କାଲି, ତାପରେ ବି କେନ୍ତା ଏଇ ଲୋକଟା ଏନ୍ତା କରୁଛେ, ମୁହଁ କାନ୍ ଫେସ୍କୁଛେ ବୋଲି ମୁଇଁ ମନେ ମନେ ଭାବଲି ବୋଲୁନ୍। ତ ତାପରେ ହେତ୍କା ମତେ ଧୀରେ ଧୀରେ କହିଲେ, ଲିପଷ୍ଟିକ୍ ନେଇ ଲଗାବ ନା, ମୋତେ ଲିପଷ୍ଟିକ୍ ଲଗାଲେ ଭଲ୍ ନାଇଁ ଲାଗେ ବୋଇଲେ। ତ ଫିର୍ କାଁ କର୍ମା ଫ୍ରେଣ୍ଡସ୍? ଆଉ ହେନ୍ତା ମତେ ବି ଲିପଷ୍ଟିକ୍ ଲଗାବାକେ ଭଲ୍ ନାଇଁ ଲାଗେ। ମାନେ ଟୁକେଲ୍ ବେଲୁରୁ ମୁଇଁ ହେନ୍ତା ଲିପଷ୍ଟିକ୍ ପ୍ରତି ମୋର୍ ହେନ୍ତା ମାନେ କିଛି ମାନେ ଏନ୍ତା କମଜୋରି ନାଇଁନ। ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାବାର ଆମର ମାନେ ହେନ୍ତା ମୋର୍ ନାନୀ ଆଉ ମୁଇଁ, ସେ ବି ଲିପଷ୍ଟିକ୍ ପସନ୍ଦ ନାଇଁ କରେ, ମୁଇଁ ବି ଲିପଷ୍ଟିକ୍ ପସନ୍ଦ ନାଇଁ କରେ। କିନ୍ତୁ ବାଇଚାନ୍ସ ହେନ୍ତା ନ ଆମର୍ ଲାଗି ଲିପଷ୍ଟିକ୍ କମ୍ପଲସରି ନାଇଁ ସେ ଫ୍ରେଣ୍ଡସ୍, ଆଉ ନେଇ ବି ଆମେ ଲଗଉଥାଇ। ଆଉ ମ୍ୟାରେଜ୍ କରି କରି ବି ଆସିଲି ତ ମୋର୍ ହଜବେଣ୍ଡକେ ପସନ୍ଦ ନେଇ, ତ ସେଥିଲାଗି ହେନ୍ତା ଲଗାଲି 4, 5, 8 ଦିନ। ତାପରେ ମୁଇଁ ଲିପଷ୍ଟିକ୍ ମଖାଇ ପୁରା ଛାଡ଼ିଯାଏ। ଆଉ ଆପଣମାନେ ସବୁ ଭିଡ଼ିଓରେ ଦେଖିବେ, ମୁଇଁ ଲିପଷ୍ଟିକ୍ ବିଲକୁଲ ୟୁଜ୍ ନାଇଁ କରେ। କୌଣସି ପାର୍ଟି ଉଟିରେ ବି ଗଲେ ବି ମୁଇଁ ଲିପଷ୍ଟିକ୍ ଟୋଟାଲି ୟୁଜ୍ ନାଇଁ କରେ। ଲାଇଟ୍ ଲାଇଟ୍ ମାରସି ଆର୍ ହେତ୍କି ମାନେ ଇଣ୍ଟରେଷ୍ଟ ବି ନାଇଁ ସେ ମୁଇଁ ବି। ତ ଫ୍ରେଣ୍ଡ, ଚାଲୁନ୍, ବେଶୀ କଟର କଟର ନେଇ କରୁନ୍। ଆଜି ଆମେ ଗାଁକେ ଯିମୁ ଆଉ ସେଟା ପ୍ୟାକିଂ ଫ୍ୟାକିଂ ସବୁ ଚାଲିଲାନ। ଖାନା ପିନା ବି ଆମେ ନାଇଁ ହେବାର୍ ତାଲ୍ ଲେଟ୍ ହେବା ଯାଉନ୍ ଯାଉନ୍। ତ ଚାଲୁନ୍ ଫେର୍ ମୋର୍ କପଡ଼ା ତ ପ୍ୟାକ୍ କରସି, ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଫେର୍ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା।
କାଲକେ ଆଇଲେ ଫେର୍ ଧରିକରି ନେଇଯିବ।
ଭରଲି ନ ବେଲେ ଏଇଟା ଖାଲି।
ତମର ଇ କୋଟା ଆମେ ଶୁକ୍ରବାର ଦିନେ ଯେନ୍ଟା ପିନ୍ଧବ।
ହଏ, ଏଇଟା ଧରିଛେଁ, ସବୁ ଏଇଟା ତ ଭରିଛେଁ।
ଠାନେକେ ଭର। କେନା ଶୁକ୍ରବାର ଦିନଟା ଠାନେକେ ଭର।
ହଁ।
ଆରୁ ଇ ଆଜକାଲ ଖୋଲା ପିନ୍ଧରାଟା ଠାନେକେ ଭର। ଦୁଇଟା ବ୍ୟାଗ୍ କର, ବ୍ୟାଗ୍ ସରିଗଲା।
ହଏ ତ ଦୁଇଟା।
ଶୁକ୍ରବାର ଦିନଟା ଖୋଲବ ହିଁ ଡାଇରେକ୍ଟ ଯାହା ଦିନ ସକାଳୁ ଖୋଲିବ ପିନ୍ଧବ ଯାହା
ଯେତିକିଟା ହେଇଛେ ନା ମୋ ଧନ।
ତାର ଭିତରେ ଏଟା ଚିରି ଯାଇଛେ।
ଭିତର ହେଇଛେ କାଣା? ତମର ଚିନ୍ତା ନାଇଁ କରମି କେ, ପେଣ୍ଟ ସାର୍ଟ ଖାଲି ଭଲଟା ନାଇଁ।
ମୋର୍ ଛୁଆକୁ ଇଧାର ସେଟା ଧରିଦିଅ।
ହେଟା ଧରିଦେମି ଯେ ହେଟା।
ମୁଁ ସେଟା
ସୁଟ୍ ସୁଟ୍ ପ୍ୟାଣ୍ଟ ସାର୍ଟ ହେଲେ କଣ ହେଲେ କିନି ତ ଏ ଗୋପାଳ ଜିନ୍ ହେଲେ କିନି ତ।
ଆରେ ହଁ, ସୁବିଧର ଟ୍ୟୁସନ୍ ଦେନି 11।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଟା ମୋର୍ ପୁଅ ଯାଉଛେ ବାହାରକେ କପଡ଼ା ଘିଚି, ଯେନ୍ଟା ମାନେ ଆମେ ଶୁଖେଇଥିନି। ଯାବାଟା ଘିଚି ଆନ ଲାଗି ଏଟା ଯାଇଛେ ଘିଚବାର୍ ଲାଗି ଆଉ ସେ ବି ତାର୍ ଭିଡ଼ିଓ ଟିକେ କରି ପକେଇଛେ ଫ୍ରେଣ୍ଡସ୍। ଏଟା ସବୁ ଘିଚି ଘୁଚା କରି ରଖମୁ ଆଉ ଘର ଦ୍ୱାର ସବୁ ତ ଠିକ୍ ଠାକ୍ କରି କରି ଫେର୍ ଯିବାକେ ପଡ଼ବା।
ଫ୍ରେଣ୍ଡସ୍, ଆମେ ଇହାଦେ ରେଡ଼ି ହେଇଗଲୁନ ଗାଁକେ ବାହାରବାର୍ ଲାଗି।
ଦେଖୁନ୍, ଆମେ ବାହାରି ପଡ଼ଲୁ।
ଆଉ ସମସ୍ତେ ମାନେ ରେଡ଼ି, ଆମେ ବି ରେଡ଼ି, ଆମର ଚିକି ବି ରେଡ଼ି, ଶୋଭିତ ବି ରେଡ଼ି, ତାର ବାପା ବି ସିଆଡ଼େ ଭିତରେ ରେଡ଼ି ହଉଛନ୍ ବୋଧେ। ଆଉ ଟାଇମ୍ ହେଲାନ 5:30। ଆଉ ଫ୍ରେଣ୍ଡସ୍, ଟିକେ ଲେଟ୍ ହେଇଗଲା ଆଜି। ଆଉ ଆଜ୍ଞା ବି ନେଇଥାଇ, ଭୁବନେଶ୍ୱର ଯାଇଥିଲେ ଆଉ ଫେର୍ ଆସିକରି ସ୍କୁଲ ଗଲେ। ତ ସେନ୍ତା କାମ ଧାମ ବି ଟିକେ ଥିଲା, ଦୋକାନ ବଜାର ବି ଟିକେ କରବାର୍ ଥିଲା, ତ ସେ ଟିକେ ଲେଟ୍ ହେଇଗଲାନ। ଆମେ ଗାଁକେ ଯାଉଛନ୍, ପୁରା ଅନ୍ଧାର ହେଇଯିବା। ଆଉ ଚାଲୁନ୍ ଫେର୍ ଆମ ଗାଁକେ ଯିମା। ଆମର୍ ଗାଁ ଫେର୍ ଥରେ ଆପଣମାନଙ୍କୁ ସାଙ୍ଗ ଆପଣମାନଙ୍କୁ ଦେଖାମି, ସମସ୍ତଙ୍କୁ ସାଙ୍ଗେ ମିଲାମି। ଆର୍ କାହିଁ ଯାଉଛୁ ଗାଁକେ ସେଟା ବି ଆପଣମାନଙ୍କୁ ଦେଖାମି। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ। ତେବେ ଚାଲୁନ୍, ଆମର୍ ଗାଁକେ ଯିମା ଫ୍ରେଣ୍ଡସ୍। ଦେଖ ଯାଦୁ ଦେଖ, ଦେଖିଲ ଆମର୍ ପୁଅର ଯାଦୁ।
ତ ଆମେ ଏଇଟା ବାହାରିଲୁ ଫ୍ରେଣ୍ଡସ୍, ବେଗ୍ ବୁଗା ନେଇକିରି। ଦୁଇଟା ବେଗ୍ କରିଛେ ପ୍ୟାକିଂ, କିନ୍ତୁ ଏଇଟା ଗୋଟେ ବେଗ୍ ଧରିକରି ଯାଉଛେ। ଆଉ ଗୋଟେ ବେଗ୍ କାଲି ଆଜ୍ଞା ଫେର୍ ଆସିବେ ତରବା, ତ ନେଇକିରି ଯିବେ। ତରବାରୁ ଆମର ଘର 20 କିଲୋମିଟର ହେବା ଫ୍ରେଣ୍ଡସ୍, ଗାଁ ଶାଶୁଘର। ତ ଏଇଟା ଦେଖୁନ୍, ଖାଲି ଗୋଟେ ବେଗ୍ ମୁଇଁ ନେଇକିରି ଯାଉଛେ, ଯେନ୍ଟାକି ମାନେ ଡେଲି ୟୁଜ୍ ପିନ୍ଧବାରଟା ମାନେ ରଖିଛେ। ଆଉ ଏଇଟା ଛୁଆମାନେ ମଲ୍ଲି ଫୁଲ୍ ମାନେ ଟିକେ ଦେଖେଇ ଦଉଛନ୍ ସେଟିଂ କରିକିରି। ଆଉ ଏଇଟା ବହୁତଟି ମଲ୍ଲି ଗଛ ଅଛି ମୋ ଦୁଇ ସାଇଡ଼୍ରେ ଘର ରାସ୍ତା ଚାଲବାରେ ବାଟେ। ଆଉ ବହୁତ ମଲ୍ଲି ଫୁଲ୍ ହେସି ଫ୍ରେଣ୍ଡସ୍ ମୋର୍ ଗଛମାନଙ୍କୁ।
ଦେଖେଇ ଦଉଛନ୍ ଛୁଆମାନେ ଟିକେ। ଫ୍ରେଣ୍ଡସ୍, ଆମେ ଏଇଟା ଚାଲିଲୁ ଏବେ। ବସିକରି ଗାଡ଼ିରେ ତ ଚାଲି ନାଇଁ ହେଲା। ଆଉ ଟିକେ ହାଇ କରିଦେଲି, ସ୍କୁଟିଟା ହାଇ କରୁଛି। ତ ଆମେ ଏଇଟା ଦେଖୁନ୍, ଆମର୍ ତରଭା ଯେନ୍ ଯିମୁ ଆମର୍ ବିଛାପାଲି ବ୍ରିଜ୍ ଇଟା ଫ୍ରେଣ୍ଡସ୍। ଏଇ ବ୍ରିଜ୍ଟେ ପଡ଼୍ସି, ତାପରେ ଗାଁ ଅଛି। ଦେଖୁନ୍, ପୁରା ପାଖେ, 1 କିଲୋମିଟର ବି ନାଇଁ ହୁଏ। ଏଇଟା ଆସିଗଲା ଆମର ଫିଲ୍ଡ, ଆମର ଖେଲ ପଡ଼ିଆ ଏଇଟା। ଦେଖୁନ୍, ବଲ୍ ଫିଲ୍ଡ। ତାପରେ ଏଇଟା ସିଧା ଯିମା। ଏଇଟା ଆମେ ପଲେଇ ଆସିଲୁ ଏବେ ତରଭା ବସ୍ ଷ୍ଟାଣ୍ଡ ମେଡ଼ିକାଲ ଛକକେ ଏଇଟା ଆସିଗଲୁ ଫ୍ରେଣ୍ଡସ୍। ଆଉ ମୋ ରାଇଟ୍ ସାଇଡ଼୍ରେ ଅଛି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଏଇଟା ଦେଖୁନ୍, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି। ତ ଆମେ ଏଇଟା ସିଧା ଯାଉଛୁ ବସ୍ତି ଭିତରେ ଭିତରେ। ଆଉ ତାପରେ ଆମେ ନି ବାହାରବାର୍ ତାଲ୍ ଆମର୍ ଗାଁ ରୋଡ଼କେ ଯାଉଛୁ ତାର୍ ତରଭା ଭିତରେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ପଲେଇ ଆସିଲୁ। ତାପରେ ଏଇଟା ଆମର୍ ବୈରାସର ବ୍ରିଜ୍। ଆଉ ଦେଖୁନ୍, ସନ୍ଧ୍ୟା ହେଇ ଆସିଲାନ, ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍, ପୁରା ଅସ୍ତ ହଉଛନ୍ ଯେ ଅସ୍ତ ହଉଛନ୍, ଦିନମଣି କହେସନ୍ ଯେନ୍ତା। ଦେଖୁନ୍, ଆଉ ବହୁତ ସୁନ୍ଦର ଦିଶୁଥିଲେ ସୂର୍ଯ୍ୟ। ଆଉ ଗୋଟେ ଫ୍ରେଣ୍ଡସ୍, ଉଦୟ ହେବାଟା ଅସ୍ତ ହେବାଟା ଦୁଇଟା ଯାକ କେତେ ସୁନ୍ଦର ଲାଗୁଛି ଦେଖବାକେ। ଦେଖିବେ ଆପଣମାନେ ବି। ମୋତେ ତ ବହୁତ ବଢ଼ିଆ। ଉଦୟ ହେଲା ବେଲେ ବି ଦେଖିଲେ କେତେ ସୁନ୍ଦର ଲାଗୁଥିସି, ଆଉ ଅସ୍ତ ହେଲା ବେଲେ ବି ଦେଖିବାକେ କେତେ ସୁନ୍ଦର ଲାଗୁଥିସନ୍ ଭଗବାନ ପ୍ରଭୁ ସୂର୍ଯ୍ୟ ନାରାୟଣ। ତ ଦେଖୁନ୍, ଆମେ ପଲେଇ ଆସିଲୁ। ଆଉ ଏଇଟା ସିଆଡ଼େ ଯଦି ସିଧା ଯିବେ ତ କଟକ ଭୁବନେଶ୍ୱର ରୋଡ଼, ଆଉ ଇଆଡ଼ୁ ଯଦି କାଟିବେ ତ ଏଇଟା ଆମର ଗାଁ ରୋଡ଼ ପଡ଼ବା ଫ୍ରେଣ୍ଡସ୍। ଆମେ ଏଇଟା ଆମର ଗାଁ ରୋଡ଼ ଧରଲୁ, ତ ଆମେ ଚାଲଲୁ ଏବେ। ଏଇଟା ଆମର ଗାଁ ରୋଡ଼ ଆସିଗଲା। ତ ଆମେ ଏଇଟା ଡାଇରେକ୍ଟ ଆମେ ଗାଁକେ ଯିମୁ ନା ଫ୍ରେଣ୍ଡସ୍। ଆଉ ଏଇଟା ସବୁ ଏଇଟା ରୋଡ଼ ମାନେ ସବୁ ବନୁଛି, ତ ସେଥିଲାଗି ବହୁତ ସୁନ୍ଦର ହେଇଛି ରୋଡ଼ ମାନେ, ରାସ୍ତା ମାନେ। ପୁରା ଗାଡ଼ି ପୁରା ହୱାରେ, ପୁରା ପବନରେ ପୁରା ଉଡ଼ି ଯାଉଛି। ବହୁତ ସୁନ୍ଦର ଲାଗୁଛି। ଆଗୁ ଏନ୍ତା ନେଇ ଥାଇ ରୋଡ଼ ରାସ୍ତା ମାନେ, କିନ୍ତୁ ଏଇଟା ବନୁଛି ନୂଆ ନୂଆ ହେଇକିରି ଆମର ଗାଁ ତକ ବନିଛି। ବହୁତ ସୁନ୍ଦର ଲାଗୁଛି, ଗାଡ଼ି ବି ଚଲାବାର୍ ଲାଗି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଇନେ ଦେଖୁନ୍, ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏଇଟା ଚାଲଲୁ ଆମର୍ ଗାଁ। ଆଉ ଆମର୍ ଗାଁ ନାଁ ହଉଛି ଟକର୍ଲା ଫ୍ରେଣ୍ଡସ୍। ତ ଆମେ ଚାରି ମାଇ ପିଲା ଏଟା ଯାଉଛୁ।
ଆଜ୍ଞା ଟିକେ ଏଟା ପାଣି ପିଇଲେ।
ଭିଡ଼ିଓ ଟିକେ କରସି ବୋଇଲି, ମୁଇଁ ଏଇଟା ଅଟକିଲି।
ତ ଫେର୍ ଚାଲନୁ। ଦେଖୁନ୍, ଆମର ଗାଁ ରୋଡ଼ ଇଟା। ଏବେ ରୋଡ଼ ରାସ୍ତା ବହୁତ ବଢ଼ିଆ ହେଇଗଲାନ ଫ୍ରେଣ୍ଡସ୍, ଆଗୁ ଏତେ ଭଲ୍ ନାଇଁ ଥାଇ। ଚାଲୁନ୍ ଫେର୍ ଯିମା। ଦେଖୁନ୍, ଏଇଟା ଗୋଟେ ଗୋଟେ ଛୋଟିଆ ଛୋଟିଆ ବ୍ରିଜ୍ ପଡୁଛେ ଆମର ଗାଁକେ। ହେଇଗଲାନ ବୁଡ଼ି। ସାଙ୍ଗେ ସାଙ୍ଗେ ଆମର ଗାଁ ଦେଖିବେ। କେନେ ଏଇଟା ବାହାରମା ବୋ? ରୋଡ଼ ବନୁଛେ ଫ୍ରେଣ୍ଡସ୍, ଆମେ ଏଇଟା ସର୍ଟକଟ୍ ରୋଡ଼ ହେଇଛେ, ଯାଉଛୁଁ। କେନ୍କେ ବାହାରମା ଏଇଟା? ପହଲା ବାର ଦେଖୁଛେ ମୁଇଁ ରୋଡ଼ ରାସ୍ତା।
ସେ ପିପଲ ଗଛ ଦେଖିଛ?
ହୁଁ।
ସେ ବଡ଼।
ହଁ, ବନ୍ଦ ରହିଛି।
ବନ୍ଦ ରହିଛି।
ବଢ଼ିଆ ଅଛି ଏଇଟା ସର୍ଟକଟ୍ ରାସ୍ତା ନାଇଁ ଦେଖିଛେ। ଏଇଟା କଲେ କି ହେଇଥିଲେ ଆଗରୁ?
କଲେ।
ଖେତ୍କେ ଏଇଟା ମାନେ ଏଇଟା କରିଛନ୍। ରାସ୍ତା ବନେଇ ଦେଇଛନ୍ ବୋଲ, ଲୋକଙ୍କର ଖେତ୍ ମାନେ ଅଛି ଏଇଟା ବୋଲ।
ଏଟା ରୋଡ ବନୁଛେ ଫ୍ରେଣ୍ଡସ୍, ତ ଖେତ ଭିତରୁ ନୁ ରୋଡ କରାହେଇଛେ ଆଉ ସର୍ଟକଟ୍ରେ ଆସା ମାନେ ଜାନା ଆନା କରୁଛନ୍। ତ ଏଇଟା ଆମେ ପଲେଇ ଆସିଲୁ ଖେତ ଭିତରେ ଭିତରେ ଯେନ୍ ରୋଡ ହେଇଥିଲା। ତାପରେ ମେନ୍ ରୋଡ୍କେ ଆସିଗଲୁ। ଏଟା କୁଆ ଗାଁଟେ ପଡ଼୍ସି, ତାପରେ ସେ ଗାଁ ବି ଏଇଟା ଡେଗଲୁନ। ଆଉ ଦେଖୁନ୍, ପୁରା ଏବେ ସନ୍ଧ୍ୟା ହେଇଗଲାନ, ପୁରା ଅନ୍ଧାର ହେଇଗଲାନ। ଆଉ ଆମେ ଘରକେ ଯାଉନ୍ ପୁରା ଅନ୍ଧାର ହେଇଗଲା ଫ୍ରେଣ୍ଡସ୍। ଚାଲୁନ୍, ପାଖ୍କେ ଆସିଗଲୁନ ଆମ ଗାଁଟା, ଆଉ ଦୁରିଆ ନେଇନ ବେଶୀ। ଦେଖୁନ୍, ଏଇଟା ଏବେ ଆସିଯିବା ଆମର୍ ଖେତ୍ ମାନେ। ଆଉ ଆମର୍ ଘରୁ ଆମର୍ ଖେତ୍ ମାନେ ବହୁତ ଦୁରିଆ ଅଛି ଫ୍ରେଣ୍ଡ। ଦେଖୁନ୍, ଏଟା ଆସିଗଲା ଆମର୍ ଖେତ୍।
ଆମର ଖେତ ଦେଖିବେ, ଆମର ଖେତ।
ଏଟା ରୋଡ ମାନେ ଯାଇଛେ ତ ଖେତ୍ ମାନେ ବି ଟିକେ ଟିକେ ଯାଇଛେ। ରୋଡ କାଟିଛନ୍, ବନେଇଛନ୍, ରୋଡ ଚଉଡ଼ା କରିଛନ୍।
ଏଇଟା
ତ ଏଇଟା ଦେଖୁନ୍, ଆମ ଆସପାସ ପୁରା ଅନ୍ଧାର ହେଇଗଲାନ, ଲାଇଟ୍ ମାନେ ଜଲୁଛେ, ସେଟା ଲାଇଟ୍ ମାନେ ଜଲୁଛେ ଫ୍ରେଣ୍ଡ, ଦେଖୁନ୍।
ଏଇଟା ହଉଛି ଆମର ଖେତ। କାଟି କୁଟା ଦେଇଛନ୍
ଆଉ ଆମର୍ ଗାଁ ଟିକେ ଭିତରେ ଅଛି, ରୋଡ ବାହାରେ ଅଛି।
ଏବେ ଆସିଗଲୁ ଆମର ଗାଁ। ରୋଡ ଦେଖୁନ୍।
ଏଟା ହଉଛି ବସ୍ ଷ୍ଟପ୍।
ଏଟା ରୋଡ।
ତାପରେ ଦେଖୁନ୍, ଏଇଟା ଆସିଗଲା ଆମର୍ ଗାଁ ଭିତରକେ ଯିବା ରୋଡଟା।
ଚାଲୁ ଗାଁ ଭିତରକେ।
ଆଉ ଏଇଟା ଆମେ ଭିତରକେ, ଗାଁ ଭିତରକେ ଏଇଟା ପଶିଲୁ।
ସିଧା ଏଇଟା ଯିବେ ଗାଁ ଭିତରକେ ଏଇଟା ଯାଉଛୁ।
ଚାଲୁନ୍ ଗାଁ ଯିମା। ଆଉ ସମସ୍ତଙ୍କୁ ଦେଖାମି ଆପଣମାନଙ୍କୁ।
ଏଇଟା ସବୁ ଆମର ଖେତ ମାନେ ଅଛି।
ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ ନୂଆ ଦେଖୁନ୍, କେତେ ଅନ୍ଧାର ହେଇଗଲାନ ଆମେ ଆସିଲା ବେଲକେ।
ଗାଁରୁ ପୁରା ଘରୁ ବହୁତ ଦୁରିଆ ଅଛି ଖେତ। ଅନ୍ଧାର ହେଇଗଲାନ।
ଆଉ ରାସ୍ତାଘାଟ ବି କିଛି ଥାଇ ଦେଖୁନ୍, କେତେ ଅନ୍ଧାର ଅଛି ତାଲ୍। ଆଉ ଏଇଟା ପଲେଇ ଆସିଲୁ ଆମେ ଘରକେ। ତ ଘରକେ ଯେନ୍ତା ଆସିଲୁ, ମୋ ଦେଢ଼ ଶ୍ୱଶୁର ମାନେ ଅଛନ୍ ରିଲେସନ୍ର। ତ ଏଇଟା ମୋ ଝିଅ ଜୁହାର କରି ଯାଉଥିଲା ଆଉ ସେ ଦେଢ଼ ଶ୍ୱଶୁର ଟିକେ ଧପଡ଼େଇ ଦେଲେ ବେଲେ ବହୁତ ଟିକେ କାନ୍ଦଲା। ତାକେ ମୁଇଁ ଧରିକରି ଏଇଟା ଆସିଲି। ଏଇଟା ସମସ୍ତଙ୍କ ଏଇଟା ଜୁହାର ଭେଟ ଘାଟ ଟିକେ ଏଇଟା ହଉଛୁ ଫ୍ରେଣ୍ଡସ୍। ମୋ ମାମୁଁ ଶ୍ୱଶୁର ବସିଛନ୍, ମୋର୍ ଝି କାନ୍ଦୁଥିଲା, ଟିକେ ଧପଡ଼େଇ ଦେଲେ ଯେ ସେ ଦାଦା। ଆଉ ତାପରେ ନନା ଶାଶୁ ବି, ଆଉ ମୋ ନନା ଶାଶୁ ବି ଇନଟା ଇନେ ଏକା ତାଙ୍କର ମାନେ ମ୍ୟାରେଜ୍ ହେଇଛି। ମୋ ନନା ଶାଶୁ ମାନେ ମୋର୍ ଆଈ ଶାଶୁଙ୍କର ପୁଅ ନାଇଁ, ତାଙ୍କର ଝିଅ ଦୁଇଟା, ତ ଗୁଟେକେ ଦେଇଛନ୍ ମ୍ୟାରେଜ୍ ଆଉ ଗୋଟେ ଇନେ ଘର ଜୁଏଁ ଅଛନ୍। ତ ଏଇଟା ଦେଖୁନ୍ ଆମର୍ ଘରକେ, ଏଇଟା ହଉଛି ଆମର୍ ଘର୍, ଆମର୍ ଗରିବ କୁଡ଼ିଆ। ତ ଏଇଟା ଦେଖୁନ୍, ଏଇଟା ଫେର୍ ମୋ ଦେଢ଼ ଶ୍ୱଶୁର ମାନେ ହେବେ, ସମସ୍ତଙ୍କୁ ଏଇଟା ମୁଇଁ ଜୁହାର ଭେଟ ଟିକେ ଟିକେ ହେଇ ଦଉଛେ। ଏଇଟା ମୋ ନନା ଶାଶ୍, ଯେଟା ଗାଁଟା ଗାଁନେ ପଡ଼ିଛନ୍। ଆଉ ଏଇଟା ସେ ମୋର୍ ନନ୍ଦ ଗୁଟେକର୍ ଦେହ ଭଲ୍ ନାଇଁ ଥାଇ ବୋଲେ ଏଟା ଯାଇଥିଲେ ତାପନେ ବି, ତ ସେ ତାପନେ ବି ଆଜି ଆସିଲେ, ତ ହେଟା କହୁଛନ୍। ଏଇଟା ଗୋଟେ ମୋର୍ ଜେଠେନ୍, ମୋର୍ ପ୍ୟାରୀ ପ୍ୟାରୀ ଭୁସ୍କି ଜେଠେନ୍। ଏଇଟା ମୋର୍ ଦେଢ଼ ଶ୍ୱଶୁରକେ ଜୁହାର କଲି। ଏଇଟା ମୋର୍ ଫେର୍ ଆଉ ଗୋଟେ ମୋର୍ ସୁନ୍ଦରୀ ଜେଠେନ୍। ଏଇଟା ଦେଖୁନ୍, ମୋର୍ ଝିଆରୀ ମାନେ ଗଲା ଯେ ଆଉଛନ୍, ଭିଡ଼ିଓ କରୁଛି ଯେ। ଏଇଟା ମୋର୍ ବଡ଼େଇ ଶାଶ୍, ଏଇଟା ତାଙ୍କର୍ ଘର୍ ଏଇଟା ନୂଆ କରି ବନେଇଛନ୍ ଫ୍ରେଣ୍ଡ। ତମେ କାହିଁ ଆସୁଛ ତାଙ୍କର୍ ଘରକେ, ଭିଡ଼ିଓ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖାମି। ଆଜି ଭିଡ଼ିଓ ଯଦି ଭଲ ଲାଗିଥିବା ତ ପ୍ଲିଜ୍ ସବସ୍କ୍ରାଇବ୍ ଆଉଥରେ କରିବେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କହିବେ। ତ ରହିଲି ଫ୍ରେଣ୍ଡସ୍, ବାଏ।